ମାରେ, ମୁଁ ଆଜି ବହୁତ ଖୁସି ଯେ ତୁ ଏ ବାହାଘର ପ୍ରସ୍ତାବକୁ ନା ନ କହି ଟିକେ ଆଗକୁ ବଢ଼େଇଲୁ। ସାତ୍ୱିକ ସହିତ ଦେଖା କରିବାର ଯେଉଁ ନିଷ୍ପତ୍ତି ତୁ ନେଇଛୁ ନା, ସତରେ ସେଟା ଏକଦମ ଠିକ୍ ନିଷ୍ପତ୍ତି ନେଇଛୁ। ଆଉ ତୁ ଦେଖିବୁ, ତାକୁ ଦେଖା କଲା ପରେ ତୁ ନିଶ୍ଚୟ ତୋ ବାହାଘର ପାଇଁ ରାଜି ହେଇଯିବୁ।
ଦେଖ ବାପା, ମୁଁ ଖାସ୍ ତମରି ପାଇଁ ସେ ଜମିଦାରଙ୍କ ପୁଅଙ୍କ ସହିତ ଦେଖା କରିବାକୁ ଯାଉଛି। ମୋର ଖାଲି ତମରି ପାଇଁ ଚିନ୍ତା ବୋଲି।
ଜାଣିଛି, ତୋର ମୋ ପାଇଁ ବହୁତ ଚିନ୍ତା। ଆଉ ଏକଥା ବି ଜାଣିଛି, ସାତ୍ୱିକ ତୋର ଭାରି ପସନ୍ଦ ହେଇଛି। ଆଉ ସେଇଥିପାଇଁ ପରା କାଲି ରାତି ସାରା ତୁ ସାତ୍ୱିକର ଫଟୋକୁ ନେଇ ତୋ ତକିଆ ତଳେ ରଖି ଶୋଇଥିଲୁ।
ତମେ ବି ନା ବାପା, ଧେତ୍।
ଆରେ ମା, ମା, ଆରେ ମା ଶୁଣିଯା। ଆରେ ଅଭିରାମ ଜ୍ୟୋତିଷ ଫୋନ କରିଥିଲେ, ଜମିଦାର ବାବୁ ତତେ ନବା ପାଇଁ ଗାଡ଼ି ପଠଉଛନ୍ତି, ତୁ ସହଳ ସହଳ ବାହାରି ପଡ଼। ପାଗଳିଟା।
ଏଇ, ତମେ ମୋ ପାଇଁ ଗାଡ଼ି ପଠଉଛ? ତମର ଯଦି ମୋତେ ଏତେ ଦେଖିବାକୁ ଇଚ୍ଛା, ତାହେଲେ ନିଜେ ପଳେଇ ଆସିଲନି। ଭାରି ଗୋଟେ। ହଉ ଛାଡ଼, ତମର ଏବେ ଯେତେ ହୁକୁମ ଚଲେଇବା କଥା ତମେ ଚଲାଅ, କିନ୍ତୁ ପରେ ଦେଖିବ ମୁଁ ହୁକୁମ ଚଲେଇବି। ଆଉ ହଁ, ଏମିତିରେ ବି ମୁଁ ଏଯାଏଁ ହଁ ବୋଲି କହିନି ମ। ଦେଖା କରିବି, ଭଲ ମନ୍ଦ ପରଖିବି, ଆଉ ତାପରେ ଯାଇକି ହଁ ବୋଲି କହିବି। ମନ ଭିତରେ ତ ମୁଁ କେବେଠାରୁ ହଁ ବୋଲି କହିସାରିଛି, ବାସ୍ ତୁମଠୁ ହଁ ଶୁଣିବା ବାକି ଅଛି।
ସେ ଝିଅ ମୋ ସହିତ କାହିଁକି ଦେଖା କରିବାକୁ ଚାହୁଁଛି, ମୁଁ କିଛି ବି ବୁଝିପାରୁନି। ଓହୋ, ବାପା ମୋତେ କାହିଁ ବାଧ୍ୟ କରୁଛନ୍ତି କେଜାଣି? ଏ ବାହାଘର ପାଇଁ ମୋର ଏତିକି ଟିକେ ବି ଇଚ୍ଛା ନାହିଁ, ଟିକେ ବି ନାହିଁ।
ଦେଖ ସାତ୍ୱିକ, ଏମିତି ଦେଖିବାକୁ ଗଲେ ବାପା ଯେଉଁ ନିଷ୍ପତ୍ତି ନେଇଛନ୍ତି କିଛି ଭୁଲ ନିଷ୍ପତ୍ତି ନୁହେଁ। ତ ଆଉ କେତେ ଦିନ ପଛ କଥା ଭାବି ଦୁଃଖ ଆଉ ଅବଶୋଷରେ ଦିନ କାଟିବୁ? ଏବେ ବୋଧେ ସେଇ ନୂଆ ସମ୍ପର୍କ ତୋ ଜୀବନରେ ପୁଣି ଥରେ ସୁଖ ଆଉ ଶାନ୍ତି ଭରିଦେବ, ଯେଉଁଟାକି ତୁ ଏବେ ଧାରଣା କରିପାରୁନୁ।
ତୁ ଭଲ କଥା କହିଛୁ ସୁମି ବାପା। ସେ ଅଜଣା ଅଚିହ୍ନା ଝିଅ ଏତିକି ବି ଜାଣିପାରୁନି ଯେ ସେ ଯାହା ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଛି, ସେ ତାକୁ ଦୁଃଖ ଆଉ ଯନ୍ତ୍ରଣା ଛଡ଼ା ଆଉ କିଛି ବି ଦେଇପାରିବନି। ଆରେ ମୋ ପାଖରେ କ'ଣଟା ବାକି ଅଛି ଯେ ମୁଁ କାହାକୁ କ'ଣ ଦେବି? ହଁ, ବାପାଙ୍କ ଚାପରେ ପଡ଼ି ସିନା ମୁଁ ଏ ବାହାଘର ପାଇଁ ହଁ କହିଦେଲି, କିନ୍ତୁ ମୋତେ ଏବେ ଯାଇକି ସେ ଝିଅ ହଁ କହିବାରୁ ତାକୁ ଅଟକେଇବାର ଅଛି। କାକା, ଜିପ୍ ଚାବିଟେ ଦିଅ।
କ୍ଷମା କରିବେ ସାଥୀ ବାବା, ବଡ଼ ସାଆନ୍ତଙ୍କର କଡ଼ା ହୁକୁମ ଯେ ଯେମିତି ଗାଡ଼ି ଚାବି ଆପଣଙ୍କ ହାତକୁ ନଯାଏ।
ଓ ବୁଝିଲି, ମୁଁ କେମିତି ବାହାରକୁ ନ ଯିବି ସେ ବ୍ୟବସ୍ଥା ବାପା ଆଗରୁ କରିକି ହିଁ ରଖିଛନ୍ତି। ତମେ ବୁଝୁନ କାହିଁକି କାକା? ବାପା ମୋତେ ନିଜେ କହିଛନ୍ତି ଅତିଥିମାନଙ୍କୁ ସାଙ୍ଗରେ ନେଇକି ଆସିବା ପାଇଁ।
ହେଲେ ସାଥୀ ବାବା, ଅତିଥିମାନଙ୍କୁ ଆଣିବା ପାଇଁ ଆମର ତ ଆଉ ଗୋଟେ ଗାଡ଼ି ଆଗରୁ ଯାଇସାରିଛି।
ତ କ'ଣଟା ହେଇଗଲା? ଦୁଇଟା ଗାଡ଼ି କ'ଣ ଯାଇପାରିବନି? ହଁ, ଦିଅ ଶୀଘ୍ର ମୋତେ ଜିପ୍ ଚାବିଟେ ଦିଅ।
ହେଲେ ସାଥୀ ବାବା।
ଆରେ କହିଲି ପରା ଦିଅ।
ଆରେ ତୁ ଏପର୍ଯ୍ୟନ୍ତ ଗାଡ଼ି ନେଇ ଯାଇନୁ? ବାପା ରାଗିଯିବେ କହୁଛି।
ତୁ ନିଜେ କହୁନୁ ସୁମିଆପା, ମୁଁ କେମିତି ଯିବି? କାକା ପରା ମୋତେ ଜିପ୍ ଚାବି ଦେଉନାହାନ୍ତି, କହୁଛନ୍ତି କୁଆଡ଼େ ବାପା ତାଙ୍କୁ ମନା କରିଛନ୍ତି।
ଇଏ କ'ଣ କାକା, ସାତ୍ୱିକ ବାହାରକୁ ଯିବ ବୋଲି ବାପା ପରା ନିଜେ କହିଛନ୍ତି। ଦିଅ ଦିଅ, ତାକୁ ଶୀଘ୍ର ଚାବିଟା ଦିଅ, ନହେଲେ ତାର ଡେରି ହେଇଯିବ ଯେ।
ସେଇ କଥା ମୁଁ ତାଙ୍କୁ ସେତେବେଳୁ ବୁଝାଉଛି, ହେଲେ କାକା ବୁଝିଲେ ତ?
ପ୍ଲିଜ୍ କାକା, ସାତ୍ୱିକକୁ ବାହାରକୁ ଯିବାକୁ ଦିଅ ନା। ମା, ସାତ୍ୱିକକୁ ମୁଁ ପଠେଇଦେଲି।
ତାର ଏଠୁ ଯିବାଟା ବହୁତ ଜରୁରୀ ଥିଲା। ତୁ ତ ମୋତେ କହିଥିଲୁ ସାତ୍ୱିକ ଏ ବାହାଘରରେ ରାଜି ନାହିଁ, ସେଥିପାଇଁ ତ ମୁଁ ତତେ ପଠେଇଲି ତାକୁ ସାହାଯ୍ୟ କରିବା ପାଇଁ।
ହେଲେ ମା, ବାପା ଯଦି ଏ କଥା ଜାଣିବେ ଆଉ ତୋ ଉପରେ ରାଗିବେ, ସେତେବେଳେ ଆମେ କ'ଣ କରିବା?
ମୁଁ କ'ଣ ତୋ ବାପାକୁ ଡରିଛି? ତୁ ଦେଖିବୁ, ସେ ମୋର କିଛି ବି କରିପାରିବେନି। ତୁ ଜମା ଡରନି, ଯା ତୁ ତୋ କାମ କର। ମୁଁ ବଞ୍ଚି ଥାଉ ଥାଉ କେହି ବି ଝିଅ ଏ ଘରକୁ ବୋହୂ ହେଇକି ଆସିପାରିବେନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।